ଦବଙ୍ଗଗିରୀ ପାଇଁ ପୁଣି ଚର୍ଚ୍ଚାରେ ଭଦ୍ରକ ଗୋରାମାଟି ସରପଞ୍ଚ, ନ୍ୟାୟ ଭିକ୍ଷା କଲେ ପୀଡ଼ିତା ମହିଳା। ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ। ସରପଞ୍ଚ ବାବୁ ଜଣଙ୍କ ସର୍ବଦା ବେଶ୍ ଚର୍ଚ୍ଚାରେ ରୁହନ୍ତି। ତେବେ ପଞ୍ଚାୟତବାସୀଙ୍କ ସେବା ପାଇଁ ନୁହେଁ, ବରଂ ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ଦବଙ୍ଗଗିରୀ ପାଇଁ ଏହି ଚର୍ଚ୍ଚା। ପୁଣି ଥରେ ନିଜର ଦାଦାଗିରି ପାଇଁ ବିବାଦ ଘେରରେ ଗୋରାମାଟି ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ ଓ ତାଙ୍କ ପରିବାର। ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାବରଙ୍ଗ ଥାନା ଗୋରାମାଟି ପଞ୍ଚାୟତ ତୋରଣପଦା ଗ୍ରାମର ଦଳିତ ମହିଳା ରେବତୀ ମଲ୍ଲିକ। ଜମିଜମା କଥାକୁ ନେଇ ଦୀର୍ଘ 5 ବର୍ଷ ହେଲା ରେବତୀ ମଲ୍ଲିକଙ୍କ ପରିବାରକୁ ନିର୍ଯାତନା ଦେଇଆସୁଛନ୍ତି ସରପଞ୍ଚ ଓ ତାଙ୍କ ପରିବାର ଲୋକେ। ଏଭଳି ମରଣାନ୍ତକ ଆକ୍ରମଣ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ରେବତୀ। ଏନେଇ ସରପଞ୍ଚ ଓ ତାଙ୍କ ପରିବାର ବିରୁଦ୍ଧରେ ବାରମ୍ବାର ସାବରଙ୍ଗ ଥାନାରେ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ। ଫଳରେ ପରିବାର ଦୁଇ ବଢ଼ିଲା ଝିଅ ସହ ଭୟରେ ରହୁଛନ୍ତି ରେବତୀ। ଶେଷରେ ନ୍ୟାୟ ଭିକ୍ଷା କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ରେବତୀ ମଲ୍ଲିକ।
ନାଁଟା କହିଲେ?
ରେବତୀ ମଲ୍ଲିକ।
ହଁ।
ରେବତୀ ମଲ୍ଲିକ।
ଆଉ ଯେଉଁ ଏସ୍ପି ଅଫିସକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? କାହା ବିରୋଧରେ ଆସୁଛନ୍ତି?
ସାର୍, ମୁଁ କରୁଣାକର ମଲ୍ଲିକ ବିରୋଧରେ ଆଉ ଶାଶ୍ୱତ ଦଳୀୟ ସାର୍ ସରପଞ୍ଚ ବିରୋଧରେ ଆସି। ସାର୍, 2017ରୁ ମୋତେ ବହୁତ ନିର୍ଯାତନା। ସବୁବେଳେ କେତେବେଳେ ପିଟୁଛି, କେତେବେଳେ ଡୁଜର ପକେଇ ମୋ ଘର ଦ୍ୱାର ଭାଙ୍ଗି ଦେଉଛି, କେତେବେଳେ ମୋ ସ୍ୱାମୀକି ମାରୁଛି, କେତେବେଳେ ମୋ ଝିଅକୁ ରେପ୍ କରିବା ପାଇଁ ଆକ୍ରମଣ କରୁଛି। ଆଉ ସାର୍, 5 ବର୍ଷ ହେଲା ମୋତେ କୌଣସି ନ୍ୟାୟ ମିଳୁନାହିଁ। ମୁଁ ଏ ରୁରାଲ ଥାନାରେ ବି ଦେଇଥିଲି, ଫାଣ୍ଡିରେ ଦେଇଥିଲି, ଏସ୍ପି ବାବୁକୁ ଦେଖା କରିଥିଲି, ଏସ୍ଡିପିଓକୁ ଦେଖା କରିଥିଲି। ସାର୍, ମୁଁ କୌଣସି
କିଏ କରୁଛି? କୋଉମାନେ କରୁଛନ୍ତି?
ସେ କରୁଣାକର ମଳିକି ଆଉ ମୁଁ ସେ ଶାଶ୍ୱତୀ ଦଳୀ ଆଉ ସରପଞ୍ଚ ଗଣେଶ ପ୍ରସାଦ ମଳିକି, ତା ପୁଅ ହେଉଛି ସୁଭାଷ ଚନ୍ଦ୍ର ମଳିକି, ପାର୍ଥସାରଥୀ ମଳିକି, ତା ସ୍ତ୍ରୀ ହେଉଛି ସୁଷମା ମଳିକି। ସାର୍, ମୋ ଜାଗାକୁ ସିଏ କହୁଛି ସେଇ ଜାଗା ମୋର, ସେତିକି ଏରିଆ ମାପ କରୁନି, କିଛି କରୁନି। ମୋ ଜାଗା ଜବରଦସ୍ତି ବାଉଣ୍ଡ୍ରି ବୁଲଉଛି, ଡୁଜର ପକେଇ ମୋ ଘର ଭାଙ୍ଗୁଛି, ମୋ ଦ୍ୱାର ଭାଙ୍ଗୁଛି। ମୁଁ ନିରୀହ ଲୋକ, ମୋ ସ୍ୱାମୀ ବି ନିରୀହ। ଏତେ ଆମେ ଦୁନିଆ ଅନଟନ କାହାର ବିରୁଦ୍ଧରେ ଯାଉନୁ ସାରା। ଦୁନିଆ ଗୁଣ୍ଡା ବଦମାସ ଆଣି ଛୁରୀ ଭୁଜାଲି ଆଣି ଆମକୁ ଛାଟୁଛି।
ଥାନାରେ ଦେଇଥିଲେ?
ସାର୍, ମୁଁ 2050 କାନ୍ଥରେ ଏଫଆଇଆର୍ ଦେଇଛି। କୌଣସି ଏସ୍ପି ଆଉ ଡିଏସ୍ପି କୌଣସି ଆଉ ଥାନା, ରୁରାଲ ଥାନା କୌଣସି ଶୁଣୁନାହାନ୍ତି ସାର୍। ଏମିତି ଥରେ କରୁଣା ଡ୍ୟୁଟିରେ ଥିଲି, ସେଇ ସରପଞ୍ଚ ଗୋଟେ ମୋ ମାଷ୍ଟରକୁ ଆଣି ମୋତେ ବି ମାରିଲା। ମୁଁ ବହୁତ ଆଜି ମୁଁ ସାର୍ ଆସିଛି 3 ତାରିଖ ଠାରୁ।
କ'ଣ ନେଇକି ଆସୁଛନ୍ତି ଏସ୍ପି?
ମୁଁ ବହୁତ କରି ମୋତେ ଇଞ୍ଜୁର୍ଡ଼ କଲା କହୁଛି। ମୁଁ ଡ୍ୟୁଟି ସମୟରେ ବାହାରିଲା ସମୟରେ ମୋ ଜାଗାର ମୂଲିଆ ପକେଇ ବାଡ଼ ବୁଝୁଥିଲା, ହାଣୁଥିଲା। ମୁଁ ଯେମିତି କହିନି, ମୋ ପିଲାଙ୍କୁ ଗୋଟେଇ ମାଇଲା। ତାପରେ ମୁଁ ଡ୍ୟୁଟି ସମୟରେ ବାହାରିଥିଲି, ମୋ ଭ୍ୟାନିଟିରୁ ପଇସା 10,000 ନେଇଗଲା ମୋତେ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।